ହାଏ, ନମସ୍ତେ ସାଙ୍ଗମାନେ, welcome back to my channel Aaj Vlogs। ତ ମର୍ଣ୍ଣିଂରୁ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ବି ଥିଲା ଗେଷ୍ଟ ହାଉସ୍କୁ ପଳେଇଥିଲି। ଆଜି ଦେଖ ପାଗ କେମିତି ହେଇଛି, ବର୍ଷା ପୁରା ଖତରନାକ ହେଉଛି। ତ ଚାଲ ଜଲ୍ଦି ଜଲ୍ଦି, ଆଜି ଗାଡ଼ିର ନମ୍ବର ପ୍ଲେଟ୍ ବି ଆସିବାର ଅଛି। ପାଗ ସକାଳୁ ଏମିତି କ'ଣ ଦେଲାଣି। ଚାଲ ଜଲ୍ଦି ଜଲ୍ଦି ଗାଡ଼ିରେ ଯାଇକି ଘରେ ପହଞ୍ଚିବା। ଏଇ ଗାଡ଼ିକି ଧରିକି ଯିବା। ଆଉ ଷ୍ଟାର୍ଟ ହେଉଛି କି ନାହିଁ ନା ଦେଖିବାକୁ ପଡ଼ିବ। ପାଗ ଏମିତି କିଛି ଅଛି ଦେଖ। ଓଫ, ବର୍ଷା, ଖତରନାକ ବର୍ଷା ହେଉଛି ଭାଇ। ମାନେ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ବାହାରେ ପୁରା ପାଗ ଦେଇଛି, ଅଲଗା ପ୍ରକାର ପାଗ ଦେଇଛି। ଆଜି ଗାଡ଼ିର ନମ୍ବରିଂ ହବ। ଆଉ ଯଦି ଆଜି ଡେଲିଭରି ହେଇଗଲା ଚିମ୍ନିର, ତାହେଲେ ଆଜି ଚିମ୍ନି ବି ଘରେ ଲାଗିଯିବ। ତ ଆସିକି ଘରେ ବହୁତ ଦିନ ପରେ ପହଞ୍ଚିଗଲି, ବହୁତ ଭଲ ଲାଗୁଛି। ପୁରା ପାଗ ଦେଖ କେମିତି ହେଇଛି, ପୁରା ମେଘୁଆ ପାଗ। ଗାଁରେ ସକାଳ ଯେମିତି ଉଠେ, ଆମ ଗାଁରେ ଟିକେ ସକାଳ ଭିନ୍ନ। ଭାଇ, ଲୋକ ଦେଖ କେମିତି ହାତୀ ତଡ଼ିବା ପାଇଁ। ଲୋକ ଦେଖ।
କୁକୁର ଯିବନି।
ଏଟା ଘର ଭାଙ୍ଗୁନି, ଏ ଆଉ ଗୋଟେ ଆସୁଛି, ଘର ଭାଙ୍ଗୁଛି। ଏଟା ମାରୁନି, ଏଟା ଘର ଭିତରେ ଆଉ ସାଇଡ୍ ଯାଉଛି, କିଛି କରୁନି। ଏଟା ଅଷ୍ଟପ୍ରହରୀ କିଛି କରୁନି। ଆଉ ଗୋଟେ ଆସିଲା, ଏଟା ମରି ସାରିଲା 8-10 ଦିନ ଯୋଉଟା କାମେ ଯାଉଛି।
ଭାରି କଷ୍ଟରେ ଉଠୁଛି, ଭାରି କଷ୍ଟରେ ଉଠୁଛି, କଣ କରିବ?
ଗାଧେଇକି ଆଇଛି। ସେଇଠୁ କଟିଯିବ, ରୋଡ ହେଇକି କନ୍ୟାଟାକୁ ପଳେଇବ। ସେ ଟିକେ ଡରୁ ନାହିଁ, ଖାଲି ତୋଟା ସାଇଡରେ ହେଲେ ତଡ଼ି ଆଣିବ।
ସାଙ୍ଗ, ଓଇ ଚନ୍ଦନ, ହାତ ଦେଖିଲ?
ଯଦି ଚାହୁଁଛନ୍ତି ଦିନେଶ ସାଇଜକୁ ଫଲୋ କରନ୍ତୁ, ସବୁଦିନ ହାତୀ ଦେଖିବେ।
ଲୋକ ସାଙ୍ଗମାନେ ଦେଖ କେତେ ଲୋକ। ଆରେ 4ଟା ବେଳେ ଖେଳୁଛ? ବର୍ତ୍ତମାନ ଆମ ଗାଡ଼ିର ଆଜି ନମ୍ବର ପ୍ଲେଟ୍ ଆସିବ, ନମ୍ବର ପ୍ଲେଟ୍ ଯାଇକି ଲଗେଇଦେବା। ଆଉ ଗାଡ଼ିରେ ଟିକେ ଷ୍ଟିକରିଂ ଫିକରିଂ କରିଦେଇକି ତାକୁ ନେଇକି ଯିବା। ମାତା ସ୍ତ୍ରୀ ଆଜି ମୋ ସହିତ ଯିବେ। ଚାଲି ବର୍ତ୍ତମାନ ଗାଡ଼ିର ନମ୍ବର ପ୍ଲେଟ୍ କରିକି ଆଣିବା ପାଇଁ ଚାଲ। ମାନେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଆମର ସୋରୁମରେ। ଭାଇ ନମ୍ବର ପ୍ଲେଟ୍ ଲଗେଇଦେବେ, ବସୁଛନ୍ତି।
ଗୋଟେ ବ୍ଲାକ୍ଟେ ଅଛି ଆମର। ପ୍ଲେଟ୍ଟା ଆସିଯାଇଛି, ଦେଖୁଥିବ, OD 0609092। Wow ଭାଇ, ଆମ ଏ ରବର ଭାଇ ତମେ ଦଉଛ ନା? ରବର ଆସୁନି। ଆଚ୍ଛା। ଏଇଟା କେତେ?
ୟାର ରିପିଟ୍ ଦେଇନି, ରିପିଟ୍ ପଚାରିଲେ ଅଛି ନା ନାହିଁ।
ବର୍ତ୍ତମାନ କଭର ହେଇଯାଇଛି, ଦେଖିପାରୁଥିବ ନମ୍ବର ପ୍ଲେଟ୍। ଏଇଟା ପୁରା ଗୋଟେ ମମ୍ସ ବେଟା ଆମର ଲେଖା ହେଉଛି, ତାକୁ ଚିପକେଇବେ। ଆମ କାମାକ୍ଷା ରୋଡ଼ ସାଇଡ଼ରେ ଯିଏ ଆମର ରୟାଲ ଏନଫିଲ୍ଡ ସୋରୁମ୍ ସାଇଡ଼ରେ ଭାଇଙ୍କ ଦୋକାନ, ଆକାଶଦୀପ ଷ୍ଟିକର। ପଛରେ ଲାଗିବ ବର୍ତ୍ତମାନ ନମ୍ବର ପ୍ଲେଟ୍ଟା। ଗାଡ଼ି ପୁରା ଜଳୁଛି। ବୋଉକୁ ଭିତରେ ଜୋରରେ ଭୋକ କଲାଣି। ଏଠୁ ସେ କାମ ସରିଲେ ତାକୁ ନେଇକି ଯାଇକି ଖୁଆଇଦେଲେ ହବ। ଏଇଟା ହେଉଛି ବୁଲେଟ୍ ସୋରୁମ୍, ସାଇଡ଼ରେ ଭାଇଙ୍କ ଷ୍ଟିକର ଦୋକାନ। ଆଉ ସାଙ୍ଗମାନେ, ଦେଖିପାରୁଥିବ, ହେଇଗଲା ରେଡ଼ି ମମ୍ସ ବେଟା OD 0609092। ଗାଡ଼ି ନମ୍ବର ହେଉଛି 09092। ହେଭି ନମ୍ବରଟା ଆଉ କ'ଣ 9092। ଆଉ ହଁ, ସେ ଏଇ ମଝିରେ ତ ଏଇଠି। ଗଣେଶ ଷ୍ଟିକର ଲାଗିଲା ଆଉ ରେଡ଼ି। ଯେମିତି କହିଥିଲି ସେମିତି ଆମର ଭାଇ ମୋତେ ବନେଇକି ଦେଇଦେଲେ ଆକାଶଦୀପ ଷ୍ଟିକର। ଆମ କାମାକ୍ଷାନଗର ଯେଉଁ ଅଛି ରୟାଲ ଏନଫିଲ୍ଡ ସୋରୁମ୍, ତା ସାଇଡ଼ରେ ଭାଇଙ୍କ ଦୋକାନଟା। ଆଉ ପୁରା କଷ କରିକି ଦଉଛନ୍ତି ଷ୍ଟିକର। ଲେଖା ହେଇଛି ଆଉ।
5 7।
5 7 ଥିବ ଯେ, ଆଗେ ସେ ନମ୍ବର ତ ସେଥିରେ ଅଛି।
ଅଛି।
ହଁ, ଅଛି। ଆମ ନମ୍ବର ଲାଗିଗଲା ପରେ ଭୋକ କଲାଣି ଜୋରେ, ଯାଇକି ଟିକେ ଦହିବରା ଫହିବରା କ'ଣ ଖାଇଦେଇକି ଆସିବା। ଆଉ ଜୋରେ ଭୋକ କରୁଥିଲା, ସେଥିପାଇଁ ଦହିବରା ଖାଇବା ପାଇଁ ପଳେଇ ଆସିଲି। ବଢ଼ିଆ ଦହିବରା ଏଠି ମିଳେ। ଗଲା ଆମର ଦହିବରା ଖା ତ ଜୋରେ ଭୋକ କରୁଥିଲା, କିଛି ଖାଇକି ଆସିନି। ଏଟା ଆମର ହନୁମାନ ଛକ, କାମାକ୍ଷାନଗର। ସେପଟେ ଗଲେ ପଡ଼ିବ ଅନୁଗୁଳ, ଏପଟେ ଗଲେ ଢେଙ୍କାନାଳ, ଏପଟେ ଗଲେ ଭୁବନ। ଦହିବରା ଅଛି ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦିଲ୍ଲୀ ଗୋଟେ କ'ଣ ମାର୍କେଟ ଇଏ ପଡ଼ିଛି ଯେ, ବୋଉ ଦେଖିଲା ବାଟରେ କହିଲା ଅଟକା, ଦେଖୁଛି ଆଉ କ'ଣ ନେବ ବୋଲି। ଆଉ 60, ଦିଲ୍ଲୀ ବଜାର 60।
60 ଲେଖା ହେଇଛି।
ଏତେ ଦିନ ପରେ ବୋଉକୁ ଆଜି ବୁଲେଇଛି ଏଥିରେ। 60 କିଲୋମିଟର, 70 କିଲୋମିଟର ଗାଡ଼ିରେ ବୁଲୁଛି। ସାନ ଭାଇ, ବଡ଼ ଭାଇ ସେପଟେ ଠିଆ ହେଇଛି। ଆଉ ଆସିକି ପହଞ୍ଚିଲୁ ସାଙ୍ଗମାନେ ଘରେ। ଯିବା, ଗାଧେଇ ପଡ଼ିବା, ଫ୍ରେଶ୍ ଟିକେ ହେଇଯିବା। ମାନେ ଗାଡ଼ି ତ ଲେଖା ଲେଖି ସରିଗଲା। ପିଜୁଳି ଗଛ ଯୋଉ ଲଗେଇଥିଲି, ପିଜୁଳି ଗୁନ୍ଥି ହେଇଗଲାଣି। ପିଜୁଳିଟା ହଉନି କାହିଁକି? ପିଜୁଳି ଗଛରେ ସବୁ ଫଳ ହେଇଛି। ଆଣିଛି, ସାର ଆଣିଛି, ତାକୁ ଦେଇଦେଲେ ସାର ସେ ବଢ଼ିବ ଧୀରେ ଧୀରେ। ନମ୍ବର ଆସିଗଲା 9092 60Q9092। ବାଇଗଣ ତୋଳା ହେଇନି, ଏଇଟା ହେଇଛି ବାଇଗଣ, ଗୋଟେ ବଡ଼ ବାଇଗଣଟେ ଏଠି ହେଇଛି। ଲାଗିଥିଲା ଫୁଲ ଗଛ ମରିଗଲାଣି। ଜହ୍ନି ମାଙ୍କଡ଼ ସବୁ ଖାଇଦେଇକି ଯାଇଛି। ଏଠି ଆମର ମାଙ୍କଡ଼ ସବୁ କିଛି ରଖିବନି, ଏଇ ମାଙ୍କଡ଼ ସବୁ ଖାଇଦେଇକି ଯାଇଛି। କ'ଣ କରିବ ଏଠି, କ'ଣ ଲଗେଇବ? ଯାହା ଲଗେଇବ ସବୁ।
ମାଙ୍କଡ଼ ଖାଇକି ଧ୍ୱଂସ ବିଧ୍ୱଂସ କରିଦେବ। ଏଠି ଅଛି ଗୋଟେ, ଆଉ କ'ଣ କୁହନ୍ତି, ଯିଏ ଜାଣିଛ କମେଣ୍ଟ କର ଏ ଫୁଲକୁ। ଜହ୍ନି ଆସିଛି, ଭେଣ୍ଡି, ପୋଇ ତିନିଟା ଲାଗିବ। ଆଉ ସାଙ୍ଗମାନେ, ଶୋଇଥିଲି, ବର୍ତ୍ତମାନ ଉଠିଲି। ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ଅନେକ ଦିନ ପରେ ଆଜି ଖେଳିବାକୁ ଯାଉଛି। ପ୍ରଥମେ ନୁହଁ, ଗ୍ରାଉଣ୍ଡକୁ ଯାଉଛି ଖେଳିବା ପାଇଁ। ସୋ ଚାଲ ଯିବା, ଖେଳିକି ଆସିବା।
ବୁଦ୍ଧି ବୁଦ୍ଧି କିଛି ନାହିଁ।
ଆଏ ଦାଦା ୟୁଟ୍ୟୁବରେ ଆଇଥିଲେ ଆଉ ଛାଡ଼ିଥିଲେ ମୋ ପାଖକୁ। ଆଉ ଏ ଯୋଉ ରାଉଣ୍ଡ ଆମ ସ୍ଲୋ ବଲ୍, ଛୁଆ ଗୁଡ଼ାକୁ ଖାଲି ବାଡ଼େଇକି।
କାଲି ଛୁଆଙ୍କୁ ଚାରି ଚାରି ଛକା ମାରିକି ଯାଉ।
କୋଉଦିନ ଆମେ ସେ ଯୋଉ କ୍ରିକେଟ ବାଣୀ ଇଏରେ ଚ୍ୟାନେଲରେ ତମକୁ ଦେଖିବୁ। ସବୁ ଗୁରା ତାଙ୍କ ଆଡ଼େ ମାନେ ହେଭି ହେଭି ପ୍ଲେୟାର ଗୁରା। ଏତେ ଦିନ ପରେ ବଢିଆ ଖେଳ ହଉଛି। ଫାର୍ଷ୍ଟ ମ୍ୟାଚ୍ ଆମେ ଜିତିଲୁ, ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ଆମର ଚାଲିଲା। ବ୍ୟାଟିଂ ଫାଷ୍ଟ ଆମର।
ପାଞ୍ଚଟା ଜିତିଲୁ ୱିନର ଦେଲେ, ତିନିଟା ଟ୍ରଫି ଦେଇଛନ୍ତି, ଆଉ ଦିଟା ଦେଲେନି। ଗୋଟେ ଆମ ସେକେଣ୍ଡ ଇୟର ବାଡ଼େଇଲେ 15 ଓଭରରେ, କଲେଜ ବାଲା ଦେଲେନି।
ବୋଲିଂରେ ହେଲା ପାହାଡ଼।
କ୍ରିକେଟ ଲଭର ଅଛ, ସତ କଥା, କ୍ରିକେଟ ଖେଳିକି ଆସିସାରିଲା ପରେ ଯୋଉ ମଜା, ଏତେ ଦିନ ପରେ, ଯାହା ହଉ 8-10 ଦିନ ପରେ ପୁରା ଆଜି ମସ୍ତ ଗୋଟେ ହେଇଛି ଗାଁରେ ଖେଳ। ଆଉ ବର୍ତ୍ତମାନ ଆମର ସନ୍ଧ୍ୟା ସମୟ, ବୋଉ କ'ଣ କରିଛି ଖାଇବାକୁ।